ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ସକାଳୁ ଉଠିକି ଘର ସଫା କରିକି ପୋଛା ମାରିବାରେ ଏଠି ଲାଗିଯାଇଛି। ଘରର ଭିତର ପୋଛା ମାରିକି ସଫା କରିବା ସହିତ ବାହାରକୁ ମଧ୍ୟ ଏମିତି ଧୋଇକି ଚକାଚକ କରିଦେଇଥିଲି। ଫ୍ରେଶ୍ ହୋଇ ଆସିଗଲି ଏବେ ମୁଁ ଠାକୁର ଘରକୁ। ମେଇନ୍ ହେଲା ପଣା ବନେଇବା କାର୍ଯ୍ୟକ୍ରମରେ ବି ଲାଗିଯାଇଛି ମୁଁ। ପଣା ସଂକ୍ରାନ୍ତି ନାଁ ପରା, ତେଣୁ ପଣାଟେ ତ ହେବା ନିହାତି ଦରକାର, ନହେଲେ ଠାକୁରଙ୍କୁ କ'ଣ ଯେ ଭୋଗ ଲଗେଇ ପୂଜା କରିବି? ଏଠି ମୁଁ ଆମ୍ବ, କଦଳୀ, ନଡ଼ିଆ ନେଇଯାଇଛି। ତା ସହିତ ଗୋଲମରିଚ, ଅଳେଇଚକୁ ଛେଚିକି ଏମିତି ଗୋଟେ ପଣା ବନେଇ ଦେଇଥିଲି। ଗାଁରେ ନଥିଲେ କ'ଣ ହେଲା, ବାସ୍ ପୂଜା ପର୍ବ ଦିନ ଗୁଡ଼ାକରେ ଏମିତି କିଛି କିଛି କଲେ ନା ଗୋଟେ ଲାଗେ ଯେମିତିକି ଆମ ଓଡ଼ିଆ ପରମ୍ପରା ସଂସ୍କୃତି ଆମ ସହିତ ହିଁ ଅଛି। ଆମେ ଓଡ଼ିଶାରେ ରହୁ କିମ୍ବା ବାହାରେ ରହୁ, ମାନେ ଯେଉଁଠି ବି ରହିଲେ କ'ଣ ହେଲା। ଠାକୁରଙ୍କୁ ଏଠି ସଜେଇ ଦେଇଛି ଫୁଲରେ, କୁମ୍ଭ ଢାଳ, ପଣା, ଆମ୍ବ ସବୁକୁ ପୂଜା କରିବାକୁ ମୁଁ ଏଠି ରଖିଦେଇଥିଲି। ଧୂପ ଦୀପ ଲଗେଇ ଭଲ ଭାବରେ ଠାକୁରଙ୍କ ପୂଜା ସମ୍ପନ୍ନ କରିଦେଇଥିଲି। ଘରର ପୂଜା କାମ ସବୁ ସରିବା ପରେ ରେଡ଼ି ହୋଇକି କ୍ଷୀର ଢାଳ, ଫୁଲ, ଧୂପ ସବୁ ନେଇକି ଆମେ ଚାଲିଥିଲୁ ସ୍ୱାମୀଙ୍କର ମୋର ମନ୍ଦିରକୁ। ନୂଆ ବର୍ଷ ସହ ସଂକ୍ରାନ୍ତି ବି ଆଜି, ତେଣୁ ମନ୍ଦିର ନ ଯାଇ କେମିତି ବା ରହିହେବ ଯେ। ଆଜି ମନ୍ଦିର ବି ସୁନସାନ ବହୁତ ହିଁ ଥିଲା, ମାନେ ଲୋକ କିଛି ବି ନଥିଲେ, ପୂଜା କରିକି ଅଲରେଡ଼ି ସେମାନେ ଚାଲିଗଲେଣି ହିଁ। ମୁଁ ଭାବିଲି ମନ୍ଦିର କେମିତି ଆଜି ସୁନସାନ ହେଇକି ରହିଛି। ମୁଁ ଏଠି କ୍ଷୀର ଢାଳିକି ପୂଜା ଆରମ୍ଭ କରିନେଇଥିଲି। ଦେଖେ ତ ଜଣେ ଦୁଇ ଜଣ ଏମିତି ସବୁ ଲୋକ ଧୀରେ ଧୀରେ ଆସିଯାଇଥିଲେ ବି। ମାଆଙ୍କର ପୂଜା ମଧ୍ୟ ଏଠି ଚାଲିଥିଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରାୟତଃ ମୁଁ ଆସିଲା ବେଳେ ଗେଟ୍ ବନ୍ଦ ଥାଉଛି, ଆଜି ଖୋଲା ଅଛି, ତ ମାଆଙ୍କୁ ଭଲ ଭାବରେ ଆପଣମାନଙ୍କୁ ଏଠି ଦର୍ଶନ କରିଦେଉଛି। ଏଇଠି ବୋଧେ ପୂଜା କରିବାକୁ ସେ ଲୋକ ଆସିଛନ୍ତି। ମନ୍ଦିରରେ କିଛି ସମୟ ରହିକି ଆମେ ଫେରିଥିଲୁ ଘରକୁ। କିନ୍ତୁ ମନ୍ଦିରକୁ ଗଲେ ନା ଆଉ କ'ଣ ପାଇଁ କେଜାଣି ଫେରିବାକୁ ଜମା ବି ହେଲେ ଇଚ୍ଛା ହୁଏନି। ଘରକୁ ଆସିକି ପୂଜା କରିଥିବା ପଣାକୁ ଏଠି ସ୍ୱାମୀଙ୍କର ମୋର ମିଶିକି ପିଇ ନେଇଥିଲୁ। ପଣା ସଂକ୍ରାନ୍ତିଟା ଆମର ବହୁତ ହିଁ ଭଲସେ ପାଳନ ହୋଇଥିଲା। ଆହୁରି କେତେ କ'ଣ ଫ୍ରୁଟ୍ସ ବି ପକେଇଥିଲେ ଏଥିରେ ହୁଅନ୍ତା, କିନ୍ତୁ ଏତେ ଫ୍ରୁଟ୍ସ ପକେଇଲେ ମାନେ ପଣାଟା ପଣା ଭଳିଆ ଲାଗିବନି ନା, ତେଣୁ ବାସ୍ ଏମିତି ହିଁ ଆମେ ବନେଇ ଦେଇଥିଲୁ।
ପିଇଦେଲ? ଆଉ ଗୋଟେ ପିଇଦେଉନୁ, ଏତେ ଅଛି।
ଟେଷ୍ଟି ଟେଷ୍ଟି ପଣା ପିଇକି ପେଟ ଥଣ୍ଡା କରିସାରିବା ପରେ ମୁଁ ଏବେ ଲାଗି ଯାଇଥିଲି ରୋଷେଇ କାମରେ। ଲଞ୍ଚ ନ ବନେଇଲେ କ'ଣ ଆମେ ଖାଇବୁ ଯେ? ସଂକ୍ରାନ୍ତି ସ୍ପେଶାଲ ବନେଇଥିଲି ଆଜି ଡାଲମା। ଶେଷରେ ନଡ଼ିଆ କୋରା ପକେଇ ଦେଇଥିଲି ଡାଲମା ବନି ସାରିଲା ପରେ। ଆଉ ସ୍ୱାମୀଙ୍କୁ ଯେ ଡାଲମାର ବାସ୍ନାରେ ଭୋକ ବି ଲାଗିବା ଆରମ୍ଭ ହୋଇଗଲାଣି। କହିଲେ ଆଜି ବଢ଼ିଆ ଖାଇବାଟା ହବ। ଆଉ ଆମର ରୋଷେଇ ବନେଇ ବନେଇ ଏଠି ମୁଁ ବୋଉଙ୍କ ସହିତ କଥା ହୋଇଗଲି। ମୋ ଶାଶୁ ଘରେ ନା ଆଜି ଭୋଜି ଅଛି, ମାନେ ପ୍ରତିବର୍ଷ ହନୁମାନ ଜୟନ୍ତୀରେ ଆମର ଭୋଜି ହୁଏ, ହୋମ ହୁଏ, ଗାଁରେ ସାରା ଲୋକ ଖାଆନ୍ତି। ସେସବୁ କିଛି ଏଠି ଡିସ୍କସନ୍ ଚାଲିଥିଲା କି କେମିତି କ'ଣ ସବୁ ଆୟୋଜନ ହୋଇଛି। ମୁଁ ବୋଉଙ୍କୁ ଏଠି ସବୁ ପଚାରିକି ବୁଝୁଥିଲି। ଧୀରେ ଧୀରେ ମୋର ରୋଷେଇ ମଧ୍ୟ ସରିଯାଇଥିଲା। ସ୍ୱାମୀଙ୍କୁ ଡାକିକି ପରସି ଦେଇଥିଲି ଲଞ୍ଚରେ ଭାତ, ଡାଲମା, ସୁଇଟ୍ କର୍ଣ୍ଣ ଭଜା, ତା ସହିତ ଆମର ଦହି ନଡ଼ିଆ ଆଉ ପନିର ଭଜା। ସବୁକୁ ବିନା ପିଆଜ ରସୁଣ ହିଁ ବନେଇଥିଲି। ଆଉ ମନ ଶାନ୍ତିରେ ଖାଇକି ମୋ ଭାଇ ସହିତ ମଧ୍ୟ କିଛି ସମୟ କଥା ହୋଇଗଲେ। ସନ୍ଧ୍ୟାରେ ନା ଆମେ କାଲି ଯେଉଁ ମନ୍ଦିର ଯାଇନଥିଲୁ କି, ମନ୍ଦିରରୁ ଆଣିଥିବା ଲଡ଼ୁକୁ ବାହାର କରିଦେଇଥିଲି ଖାଇବାକୁ। କାଲି ଆସିବା ପରଠୁ ହିଁ ଭୋଗ ଖାଇବାକୁ ଆଉ ଜମା ବି ହେଲେ ମନେ ନାହିଁ, ଏତେ ଟାୟାର୍ଡ଼ ଲାଗୁଥିଲା ଯେ। ପ୍ରାୟ 150 ଟଙ୍କା ଥିଲା ଲଡ଼ୁର, ଟିକେ ଅଧିକା ଥିଲା ମାନେ ଗୋଟେ ଲଡ଼ୁର ପ୍ରାଇସ୍ ଯେହେତୁ, କିନ୍ତୁ ପିଓର ଗୁଆ ଘିଅରେ ହିଁ ଲଡ଼ୁଟା ବନେଇଥିଲା। ଆଉ ଖାଇଲା ପରେ ନା ଆତ୍ମା ତୃପ୍ତି ହୋଇଗଲା। ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ମାନେ ଭଲ ଲାଗିଲା ସ୍ୱାମୀଙ୍କୁ ମୋତେ। ସ୍ୱାମୀ ତାଙ୍କର କିଛି କାମରେ ବାହାରକୁ ଚାଲି ଯାଇଥିଲେ ଆଉ ମୁଁ ଏଠି ଡିନର ବନେଇବାରେ ଲାଗିଯାଇଛି। ଆଜି ଡିନରରେ ଆମର ବନିବ ସେମିଆ, ତା ସହିତ ପରଟା। ମଝିରେ ମୁଁ ବୋଉଙ୍କ ସହିତ ମଧ୍ୟ କିଛି ସମୟ କଥା ହୋଇଗଲି। ମାନେ ଆଜି ହନୁମାନ ଜୟନ୍ତୀ ପାଇଁ ପୂଜାପୂଜି ଚାଲିଛି ନା, ତ ପୂଜା ସହିତ ଭୋଜି ସବୁ କିଛି ଭଲସେ ହୋଇଥିଲା ନା ନାହିଁ, କ'ଣ ହେଲା, ସେସବୁ ବିଷୟ ଡିସ୍କସନ୍ କରିଦେଇଥିଲି। ଧୀରେ ଧୀରେ ମୋର ରୋଷେଇ ମଧ୍ୟ ସରିଯାଇଥିଲା। ରୋଷେଇ ସାରିକି ଡିନରରେ ସ୍ୱାମୀଙ୍କୁ ଡାକିକି ପରଟା, ସେମିଆ, ତା ସହିତ ଡାଲମାକୁ ଖାଇ ଦେଇଥିଲୁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରିଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।